ନୂଆପଡା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଯୋଡ଼ାମୁଣ୍ଡା ଗ୍ରାମର ଚାଷୀ ସ୍ୱର୍ଗତ ନେପାଳ ମାଝୀଙ୍କ ଆତ୍ମହତ୍ୟା ଘଟଣା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନୂଆପଡା ଗସ୍ତ କରିଥିଲା। ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଘାସିରାମ ମାଝୀ, ବାଲିମେଳା ଏନ୍ଏସି ବିଧାୟକ ପ୍ରତିନିଧି ଶ୍ରୀ ଇସାକ ଖୋସଲା, ବଣ୍ଡା ଉନ୍ନୟନ ସଂସ୍ଥାର ବିଧାୟକ ପ୍ରତିନିଧି ଶ୍ରୀ ଦୟା ଚାଲାନ, ପୂର୍ବତନ ବିଧାୟକ ଓ ବହୁ କଂଗ୍ରେସ କର୍ମୀ ପୀଡ଼ିତ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହାପରେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ପୀଡ଼ିତ ପରିବାରକୁ ଉଚିତ କ୍ଷତିପୂରଣ, ନ୍ୟାୟ ପ୍ରଦାନ ଓ ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦୃଢ଼ ଦାବି ଉପସ୍ଥାପନା କରିଥିଲେ।
ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଡବଲ ଇଞ୍ଜିନ ସରକାର।
ସାରା ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ରବି ଫସଲ ଯେଉଁ ଅଞ୍ଚଳରେ ହେଉଛି, ଆଜି ପ୍ରତ୍ୟେକ ଜାଗାରେ ଏଭଳିଆ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ। ଏ ସରକାର ଖାଲି ମିଛ ପ୍ରତିଶ୍ରୁତି, ଚାଷୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଲେ, କିନ୍ତୁ ଆଜି ବାସ୍ତବ ଚିତ୍ର ଆମେ ଚାଷୀ ଭାଇମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ।
ଏଇଟା ନେପାଳ ମାଝୀ ଦେଖିକିରି ଗଲା।
ଆଜି କଂଗ୍ରେସ ପାର୍ଟି ତରଫରୁ ଆମର ରାଜ୍ୟ ସଭାପତି, ପିସିସି ସଭାପତିଙ୍କର ନେତୃତ୍ୱରେ ଆମେ ନେପାଳ ମାଝୀଙ୍କର ଘରକୁ ଯାଇଥିଲୁ।
ଏ ପରିସ୍ଥିତିରେ ଧାନ ଆଜି ଏଠି ମାସେ ମାସେ ପଡ଼ିଛି, ଗଜା ହେଇଯାଇଛି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଯେତେବେଳେ ବର୍ଷା ହେଲା, ଘୋର ଜୋରଦାର ବର୍ଷା ହେଲା 22 ତାରିଖ ଦିନ, ଆର ନେପାଳ ମାଝୀର ଏଇ ମଣ୍ଡିରେ ଧାନ ପଡ଼ିଛି। ଦେଖିକରି ତାର ଏ ପରିସ୍ଥିତି ଦେଖିକରି ତାର ଭାରସାମ୍ୟ ହରାଇଗଲା, ଆଉ ବାଧ୍ୟ ହେଇକରି ସେ ଆତ୍ମହତ୍ୟା କରିଛି।
ବ୍ୟୁରୋ ରିପୋର୍ଟ, ଖୋଲା ଖବର।